ଫ୍ଲେମ୍ ରୋଲ ଗୋଟେ କବିତାଟେ ଲେଖିଛନ୍ତି ଏଇ ଲଭ୍ ଉପରେ। ଭଲ ଲାଗିଲେ ଖାଲି ଟିକେ ବାବା କହିଦବ। କବିତାଟି ହେଉଛି, ଖାଇକିରି ଗୁଆ ହୁଏ ନାହିଁ ଛୁଆ, କରିବାକୁ ପଡେ ଖେଳ। ବା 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 ବା! ଖାଇକିରି ଗୁଆ ହୁଏ ନାହିଁ ଛୁଆ, କରିବାକୁ ପଡେ ଖେଳ। ଟୋକା ମାନେ ଖାଲି ଝିଅ ଝିଅ ହେଇ ଭଲ ପାଅନି, ବାଗେଇ ସାଗେଇ ଭଲ ପାଉଥିବ, କାଳେ ଭଲ ପାଉ ପାଉ ଫାଟିଯିବ ତମ ଯୋଉ ପେଟ। ବୁଝିଆ ଲୋକ ବୁଝି ଯିବେ, प्यार बिना चैन कहाँ रे। ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓଟି ଆମେ କରୁଛେ ଲଭ୍ ଆଉ କିଳାର ସମ୍ପର୍କ। ଲଭ୍ ଗୋଟେ ଏମିତିଆ ଜିନିଷ, ଯିଏ କରିଛି ସେ ପସ୍ତେଇଛି, ଯିଏ ନ କରିଛି ସିଏ ବି ପସ୍ତେଇଛି। ମୋ ବିଷୟରେ ଲଭ୍ ହଉଛି ଗୋଟେ ଉଡ଼ନ୍ତା କିଳା, ସିଏ ତା ବାଟରେ ଯାଉଥିବ, କିନ୍ତୁ ପିଲାଙ୍କର ଇଚ୍ଛା ଥାଏ ଛୋଟବେଳୁ ସେ କିଳାକୁ ନିଜ ପିଛାକୁ ଟାଣି ନେବାକୁ, ଯେମିତି ତାଙ୍କ ପିଛା ନୁହଁ କି ବ୍ଲାକ୍ ହୋଲ, ସବୁ ଅନାବଶ୍ୟକ ଜିନିଷକୁ ଟାଣି ନିଅନ୍ତି ନିଜ ପିଛାକୁ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ହିନ୍ଦୀରେ ଗୋଟେ କଥା ଅଛି, ଆପଣମାନେ ଜାଣିଥିବେ, प्यार का दर्द है मीठा मीठा प्यारा प्यारा।
ବାଳ ନା ବାଳ ବାଳ ବାଳ।
ଏଇଟା କୋଉଠୁ ଆଇଲା? ଏ ଉଡ଼ନ୍ତା କିଳାରୁ ଆଇଲା। ମାନେ ଲୋକ ଜାଣିଛନ୍ତି
ଲଭ୍ କଲେ ତାଙ୍କର ହାଣ୍ଡି ଫାଟିବ, କିନ୍ତୁ ତଥାପି ସେମାନେ ଭଲ ପାଆନ୍ତି। ଆଉ ଗୋଟେ କଥା,
ଲଭ୍ ଯିଏ କଲା ଦୁଃଖ, ନ କଲେ ବି ଦୁଃଖ। ଆପଣମାନେ ଦୁଃଖ ଆପଣମାନଙ୍କ ଆଖି ଆଗରେ ଦେଖିପାରୁଥିବେ। ଦେଖିପାରୁଛନ୍ତି ଦୁଃଖ? ଦେଖିପାରୁନାହାନ୍ତି? ମୁଁ ପା ଲଭ୍ କଲେ ଝଗଡ଼ା ହବ, ଝଗଡ଼ା ହେଲେ କନ୍ଦା କନ୍ଦି, କିନ୍ତୁ ସେମାନେ ଦି ଜଣ ଦି ଜଣଙ୍କୁ ବୁଝାବୁଝି ହେଇଯିବେ।
समझ रहे हो? समझ रहे हो आप? समझ रहे हो?
କିନ୍ତୁ ସିଙ୍ଗିଲ ଟୋକା ମାନେ, ସିଙ୍ଗିଲ ଟୋକାଙ୍କ ସାହାରା ଏଇ ହାତ, ମାନେ ବୁଝିପାରୁନାହାନ୍ତି, ମାନେ ଲୁହ ପୋଛିବାକୁ।
ମାନେ ମିଛ କଥା ଗୁଡ଼ା ଜାଣିଦେବେନି ତ?
ଲଭ୍ ଆଉ କିଳାର ସମ୍ପର୍କ ଜାଣିବା ପାଇଁ ଆପଣମାନଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଲଭ୍ କେତେ ପ୍ରକାର। ମାନେ ଦେଖନ୍ତୁ, ମରିବାର ତ କେତେ ପ୍ରକାର କାରଣ ଅଛି। ହାର୍ଟଚୋକ୍ ହେଇଗଲା ଲୋକ ମରିଗଲା, କ୍ୟାନ୍ସର ହେଇଗଲା ଲୋକ ମରିଗଲା, ଆକ୍ସିଡେଣ୍ଟ ହେଇଗଲା ଲୋକ ମରିଗଲା। ଜଣେ ଜଣେ ଯଦି ବିଲରେ ଝାଡ଼ା ବସିଥିବେ, ଠିକ ଧୋଉଥିବେ, ବିଜୁଳି ପଡ଼ିକି ମରିଯିବେ। ବୁଝୁଛ ନା?
क्या सोच है रे तेरी, मानना पड़ेगा।
ସେହିପରି ଲଭରେ ପୁଅ ଝିଅ କିଏ କାହାରୁ କେତେବେଳେ
ये बातें बताई नहीं जाती।
ମାରିଦେଇ ପଳେଇବ, କେହି ଜାଣିପାରିବେ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭାଇରାଲ ଭିଡ଼ିଓଟେ ଆଣିଛି ସେଇ ଲଭ୍ ଉପରେ, ଯାହାକୁ ଦେଖି ଆପଣମାନଙ୍କୁ ଖାଲି କୁଲୁ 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 କୁତୁ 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 କୁରୁ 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 ଲାଗିବ।
अभी मजा आएगा ना भिड़ू।
ଆଜି ମୁଁ ତମମାନଙ୍କ ପାଇଁ ଆଣିଛି ଗୋଟିଏ ଶୁଣିଲ ତ?
ଲଭ୍ କେସ୍।
ଲଭ୍ କେସ୍ ଶୁଣିକି ତ ପୁରା ଖାଲି ଶିରଶିର ହେଇଯାଇଥିବ। ମାନେ ଗୋଟେ କମନ କଥା, ମାନେ ଟୋକାଙ୍କ କଥା କହୁଛି, ତାଙ୍କ ଗ୍ରୁପରେ ଡିସ୍କସନ ହଉଥିବ, ଭାଇ ତୋର ଯାହା ଝଗଡ଼ା ହେଲା ମତେ କହ, ମତେ ତୋ ଭାଇ ଛିଡ଼ା ହେଇଛି। କିନ୍ତୁ ଯଦି ଲଭ୍ କେସ୍ କି ଝିଅ ଲଫଡ଼ା ହେଲା, ମାନେ ଯୋଉ ଜାକି ହେଇଗଲା, ଆ ମାନେ ହେଉଛି ଢେଙ୍କାନାଳ ନିଜ ଗାଣ୍ଡି ନିଜେ ସମ୍ଭାଳ। ସେଇଥିପାଇଁ ମୁଁ ଫ୍ଲେମ୍ ରୋଲ୍ ଗୋଟେ ସିଙ୍ଗିଲ ଟୋକା ହିସାବରେ ଆମ ଟୋକାମାନଙ୍କୁ ଗୋଟେ ସଜେସନ୍ ଦଉଛି। ଝିଅମାନେ ବି ନେଇପାରନ୍ତି, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ବେଶୀ ଇମ୍ପୋର୍ଟାଣ୍ଟ ହେଲା ଟୋକାମାନଙ୍କ ପାଇଁ। ଆରେ ଝିଅମାନଙ୍କୁ ତ ମିଳିଯିବ, ଟୋକାମାନେ
साले कुत्तों की जिंदगी।
ଟୋକାମାନଙ୍କ ପାଇଁ ଗୋଟେ ସଜେସନ୍ ଦଉଛି, ଦେଖ, ମୋ କଥା ମାନ, ଲଭ୍ ଜମା କରନି, କିନ୍ତୁ ସେତିକି ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ ଝିଅଟି ନ ପଟିଛି। ଆଉ ଝିଅଟି ପଟିଗଲା,
नागिन निकाली मुन्ना डोला लागला।
ତମେ ଲଭ୍ କରିବନି ବୋଲି ଡରିକି ମନା କରିଦେଲ, ତମଠୁ ମୂର୍ଖ ଶଳା କେହି ନା। ଆରେ ଗାଣ୍ଡି ଫାଟିଲେ ଫାଟୁ, କିନ୍ତୁ ଲଭ୍ କର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଲଭ୍ ତ କଲ, ଏବେ ଗାଣ୍ଡି କେମିତି ଫାଟି କଣ ଦେଖିବନି?
ଯେତେବେଳେ ମତେ ଭଲ ପାଉଥିଲା, ସବୁ ବାହାରିଥିଲା, ସବୁ ଚାଲିଥିଲା, ଠିକ ଚାଲିଥିଲା। ମୋ ପାଖରୁ ପଇସା ପତ୍ର ବି ଯେତେବେଳେ ମନ ଇଚ୍ଛା, ଯେତେବେଳେ ମୁହଁ ଖୋଲେ ସେତେବେଳେ ପଇସା ମାଗେ।
ଶୁଣିଲ ତ? ମନ ଇଚ୍ଛା ପଇସା ମାଗେ, ଯେତେବେଳେ ମୁହଁ ଖୋଲିଲା ପଇସା ମାଗିଲା। ଏଇଟା ଗୋଟେ ଡେଞ୍ଜରିୟସ୍ ଟାଇପ୍ ଅଫ୍ ଲଭ୍। ମାନେ ପଇସା ଅଛି ତ ଲଭ୍ ଅଛି, ଝଡ଼େଇ ଝଡ଼େଇ ଖୋଳ କରିଦେବେ, ତାପରେ ଆଉ ଭଲ ପାଇବା ନାହିଁ। ଭଲ ପାଇବା କାଇଁ ନାଇଁ।
देखा आपने लापरवाही का नतीजा है।
ମାନେ ଧର ପୁଅଟାରୁ ଝିଅ ପଇସା ଝଡ଼ଉଛି, ମାନେ ସେ ଫୋନ୍ କରିଥିବ, ତାକୁ ଡର ଲାଗୁଥିବ ପଚାରିବାକୁ, ଧନ ଖାଇଲୁଣି? ଝିଅଟା କହିବ, ଆମ ଘରେ ବା ଖାଇବାକୁ କିଛି ନାହିଁ, ତମେ ପଇସା ପଠେଇଲେ ଆମେ ଖାଇବୁ।
मारो हमको, मारो हमको, जिंदा मत छोड़ो सालो।
କିନ୍ତୁ ଏଇ ବକରା ଟୋକା ଗୁରା ଯେତେବେଳେ ଫାଷ୍ଟ ଫାଷ୍ଟ ସେଇ ଝିଅଟା ସହିତ କଥା ହଉଥିବେ, ଝିଅଟା କହିବ, ଧନ, ଫୋନ ରିଚାର୍ଜ ସରିଯାଇଛି, ଟିକେ ରିଚାର୍ଜ ମାରିଦେବ। ଟୋକା, ହଁ ହଁ ହଁ, ନିଶ୍ଚିତ, ଅବିକା ସାଙ୍ଗେ ସାଙ୍ଗେ। ଏଇ ମାନେ ହଁ କହିନଥିବ, ରିଚାର୍ଜ କରିଦେଇଥିବ। ଆଉ ଧନ, ଝିଅଟା କହୁଛି, ଧନ, ମୋତେ ଭୋକ କଲାଣି। ଏଇ କେସ୍ଟା ଯଦି ସେଇ ଟୋକାକୁ ମାନେ ତା ସାଙ୍ଗଟା କହିବ, ସାଙ୍ଗ, ହଁ, ଭୋକ କଲାଣି, ସେ କ'ଣ ମୋ ବାଲଟା ଖାଉନି। କିନ୍ତୁ ଝିଅଟା ଯଦି କହିବ ମୋତେ ଭୋକ କଲାଣି, କ'ଣ ଖାଇବ ତମେ, କ'ଣ ଖାଇବ, ମୋତେ ଖାଇଦଉନ, ମୋତେ ଖାଇ।
औरत का चक्कर बाबू भैया, औरत का चक्कर बहुत बेकार होता है।
ଘଟଣା କ'ଣ ହେଇଛି ଆମେ ଜାଣିନୁ, ତାଙ୍କ ଲୋକ ଗାଡ଼ି ଅଟକେଇଛନ୍ତି କ'ଣ, ସେମାନଙ୍କୁ ପଚାରି କ'ଣ ପାଇଁ?
ଆଉ ଏଠି ଗାଡ଼ି ଅଟକେଇଛନ୍ତି କ'ଣ ପାଇଁ? ନା ତ କିଛି ତ ରିଜନ ଥିବ ଯାହା ପାଇଁ।
ରିଜନ ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ରିଜନଟା କ'ଣ ହେଇଛି?
ସେ କେମିତି ଜାଣିବ? ନା ନା, ସିଏ କେମିତି ଜାଣିବ? ସେ ତ ଶଳା ବାହା ହେଇକି ମାନେ ଘରକୁ ବି ଯାଇନାହିଁ, ଅଧା ବାଟ ଯାଏଁ ଯାଇଛି, ଆଉ ଗୋଟେ ଟୋକା ଆସିକି ଅଟକେଇକି କହିଲାଣି ଏଇ ଝିଅ ଉପରେ ମୁଁ ପଇସା ଖର୍ଚ୍ଚ କରିଛି। ନ୍ୟୁଜ୍ ବାଲା ବି ବୋକା ହାରାମି, ତାକୁ ପଚାରୁଛନ୍ତି ଆଉ କ'ଣ ହେଇଛି ଘଟଣା? ଆରେ ତା ସ୍ତ୍ରୀ ଏଇଠି ସୁନା ବୋହୂ, ରୂପା ବୋହୂ, ପିତ୍ତଳ ବୋହୂ ଏଇଠି ହାତେ ଓଢ଼ଣା ଦେଇକି ବଇଛନ୍ତି ସବୁ କାଣ୍ଡ କରିକି।
ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି।
ତମ ସାଥିରେ ବାହା କରିବାକୁ ଭଲ ପାଇବା ବଢିଲା, ସବୁ କଲା, ସବୁ ହେଲା। ହେଲା ପରେ ଯେତେବେଳେ ପଇସା ଯୋଉ ମୁହୂର୍ତ୍ତରେ ମାଗିଲେ ସେଇ ମୁହୂର୍ତ୍ତରେ ଦିଆହେଲା ପଇସା।
ଆହା, ଦେଖିଲ ଦେଖିଲ, ପଇସା ଦେଇ ଦେଇ ତା ମୁହଁଟା କେମିତି ଶୁଖିଗଲାଣି। ଦେଖିଲେ ଦୁଃଖ ଲାଗିବା କଥା, ବାନ୍ତି ଲାଗୁଛି।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacy.
ବୁଝିଲ? ସେ ନିଜର ଦେଖି ଇଏ ବି ମତେ ସେମିତିଆ ଭଲ ପାଇଲେ ଯେ ମୋ ବାପା ମା ରାଜି ହେଇଯିବେ ତମ ସାଥିରେ ବାହା କରିବାକୁ।
ପଇସା ଝଡ଼େଇଲା ବେଳେ ସବୁ ସେମିତି କୁହନ୍ତି, ଧନ ମୁଁ ବୁଝେଇବି, ବାପା ମାଆଙ୍କୁ ମୁଁ ବୁଝେଇବି, ତମେ କାହିଁ ବ୍ୟସ୍ତ ହଉଛ, ମୁଁ ବୁଝେଇବି। କିନ୍ତୁ ଆଜି ଦେଖିଲୁଟି କ'ଣ ହେଲା, ଅଧା ବାଟରେ କେମିତି ଛିଡ଼ା ହେଇଛୁ। ଆରେ ଅନୁଭବ ଭଳିଆ ଲୋକ ଭଲ ପାଇକି ଆଣ୍ଠେଇ ପଡୁଛି। ଆରେ ତୁ କ'ଣ, ତୋ ମୁହଁଟା ତ କେମିତି ଗୋଟେ ଦେଖାଉଛି ମାନେ ଋତିକ ରୋଶନ ପରିକା। ହଁ, ବଢ଼ିଆ ଲାଗୁଛ, ତମକୁ ଦେଖିଲେ ତ 10ଟା ଟୋକି ମରିଯିବେ।
ମୁଁ ଗଲାବେଳକୁ ଆଉ ଗୋଟେ ଛୁଆକୁ ଫୋନ କଲା ବେଳକୁ ଆଜି ତାର ବାହାଘର, ତା ବାପା ଲୁଚୁଛି। ଇଏ ମତେ 2 ଦିନ ଆଗରୁ ଇଏ ବି ଫୋନ କରି କହୁଛି ଯେ ବାହାଘର ବିଷୟରେ କିଛି କହୁନାହିଁ।
ହେ, ବାହାଘର 2 ଦିନ ପୂର୍ବରୁ ଫୋନ କରିଥିଲା, ଝିଅର ବୋପା ବି ଜାଣିଥିଲା। ୟୁନିକ୍ କେସ୍, ନ୍ୟୁଜ୍ ବାଲାଙ୍କୁ ଖବର ମିଳିଗଲା। ଦର୍ଶକ ବନ୍ଧୁ, ମୁଁ ହେଲା ଆପଣମାନଙ୍କର ନ୍ୟୁଜ୍ ରିପୋର୍ଟର ଫ୍ଲେମ୍ ରୋଲ୍, ଆଉ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଚ୍ୟାନେଲ ଖାଇକିରି ଗୁଆ ହେଇଗଲା ଛୁଆ। ବାପ ଝିଅ ମିଶିକି ଲୁଟି ନେଲେ ମାଙ୍କଡ଼ ମୁହାଁ ଟୋକା। ଟୋକା ବିକୁଥିଲା ବରା, ବରା ବିକିକି ପଇସା ଦଉଥିଲା ବାପ ଝିଅଙ୍କୁ। କିନ୍ତୁ ଆଜି ଝିଅର ବାପା ଟୋକାକୁ ନ କହି ଟୋକିକୁ ଆଉ ଗୋଟେ ଜାଗାରେ ବାହାଘର କରିଦେଇଛନ୍ତି। ସେଥିପାଇଁ କବି ଫ୍ଲେମ୍ ରୋଲ୍ ଗୋଟେ କବିତାଟେ ଲେଖିଛନ୍ତି ଏଇ ଲଭ୍ ଉପରେ। ଭଲ ଲାଗିଲେ ଖାଲି ଟିକେ ବାବା କହିଦବ। କବିତାଟି ହେଉଛି, ଖାଇକିରି ଗୁଆ ହୁଏ ନାହିଁ ଛୁଆ, କରିବାକୁ ପଡେ ଖେଳ। ୱା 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 ୱା, ଆଜି ବି କେହି ନାହାନ୍ତି। ଖାଇକିରି ଗୁଆ ହୁଏ ନାହିଁ ଛୁଆ, କରିବାକୁ ପଡେ ଖେଳ। ଟୋକାମାନେ ଖାଲି ଝିଅ ଝିଅ ହେଇ ଭଲ ପାଅନି, ବାଗେଇ ସାଗେଇ ଭଲ ପାଉଥିବ, କାଳେ ଭଲ ପାଉ ପାଉ ଫାଟିଯିବ ତମ ଯୋଉ ପେଟ। ବୁଝିଆ ଲୋକ ବୁଝି ଯିବେ, ପ୍ୟାର ବିନା ଚେନ୍ କାହାରେ। ଭଲ ପାଇକି ପଛେ ତମେ ତମ ହାଣ୍ଡି ଫାଟି ଯାଉ, କିନ୍ତୁ ଭଲ ପାଇବା ବି ଲାଇଫରେ ନିହାତି ଜରୁରୀ। ଭଲ ପାଉଥିବ, ଗାଣ୍ଡି ଫାଟିଲେ ପଛେ ଫାଟିବ ଆଉ କଣ।
आप कहाँ थे ज्ञानी बाबा?
ଠିକ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ। ତ ଠିକ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।